ଫୁସଫୁସ ଜନିତ ଏକ ରୋଗ ଅଟେ। ଏହି ରୋଗରେ ପୀଡ଼ିତ ଲୋକଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଆସ୍ଥମାରେ ଶ୍ୱାସନଳୀ ଫୁଲି ଯାଇଥାଏ, ଯାହା ଫଳରେ ଶ୍ୱାସନଳୀ ସଙ୍କୁଚିତ ହୋଇଯାଇଥାଏ। ବର୍ତ୍ତମାନ ସମୟରେ ଏହି ରୋଗ ବହୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଆସ୍ଥମା ଏପରି ଏକ ରୋଗ, ଯେଉଁଥିରୁ ବର୍ତ୍ତିବା ସହଜ କଥା ନୁହେଁ, କିନ୍ତୁ କିଛି ସତର୍କତା ଅବଲମ୍ବନ କରି ଆସ୍ଥମାକୁ ନିୟନ୍ତ୍ରଣ କରାଯାଇପାରିବ। ଏପରି ପରିସ୍ଥିତିରେ ଆପଣ ଡାଏଟ୍ରେ କିଛି ଫଳକୁ ସାମିଲ କରନ୍ତୁ, ଯାହା ଫଳରେ ଆସ୍ଥମା କଣ୍ଟ୍ରୋଲରେ ରହିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ ଫଳ ଖାଇବା ଦ୍ୱାରା ଆପଣ ଆସ୍ଥମାକୁ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ଆସ୍ଥମା ରୋଗର ଲକ୍ଷଣକୁ ହ୍ରାସ କରିବା ପାଇଁ ଚାହାନ୍ତି, ତେବେ ସେଓ ଆପଣଙ୍କ ଲାଗି ଅତି ଉତ୍ତମ ଫଳ ଭାବରେ ବିବେଚିତ ହୋଇଥାଏ, କାରଣ ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ବିପୁଳ ମାତ୍ରାରେ ରହିଥାଏ, ଯାହା ଫୁସଫୁସର ଜ୍ୱଳନକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆସ୍ଥମାକୁ ନିୟନ୍ତ୍ରଣ କରିଥାଏ। ଆସ୍ଥମାରେ କମଳା ହେଉଛି ଏକ ସୁସ୍ଥ ଫଳ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଯଦି ଆପଣ ପ୍ରତିଦିନ କମଳା ଖାଇବେ, ତେବେ ଆସ୍ଥମା ଆପଣଙ୍କର ନିୟନ୍ତ୍ରଣରେ ରହିବ। ଯଦି ଆପଣ ଆସ୍ଥମା ରୋଗୀ ଅଟନ୍ତି, ତେବେ ଷ୍ଟ୍ରବେରୀ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହାର କାରଣ ଏଥିରେ ଭିଟାମିନ୍ ସି ରହିଛି, ଯାହା ଫୁସଫୁସକୁ ସୁରକ୍ଷା ଦେଇଥାଏ। ଅନ୍ୟପଟେ ଯଦି ଆପଣ ଆସ୍ଥମା ରୋଗୀ ଅଟନ୍ତି ବା ଆସ୍ଥମାକୁ ସମ୍ପୂର୍ଣ୍ଣ ରୂପରେ ଦୂର କରିବାକୁ ଚାହାନ୍ତି, ତେବେ ନିଜ ଖାଦ୍ୟରେ ଷ୍ଟ୍ରବେରୀକୁ ନିଶ୍ଚିତ ରୂପରେ ସାମିଲ କରନ୍ତୁ। ଏହା ଆସ୍ଥମାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ଆସ୍ଥମା ବ୍ୟତୀତ ଓଜନକୁ ମଧ୍ୟ ନିୟନ୍ତ୍ରଣ ରଖିବାରେ ସହାୟକ ହୁଏ। ଆପଣ ଏହାକୁ ସକାଳେ ଜଳଖିଆ ରୂପେ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ କିପରି ଲାଗିଲା ଆପଣଙ୍କ ଆମର ଆଜିର ପ୍ରସ୍ତୁତି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।